ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗ୍ରାମର ଗୋପୀନାଥ ହାଇସ୍କୁଲରେ ଦିବା 2 ଘଣ୍ଟା ସମୟରେ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ସମ୍ମିଳନୀ। ଆଜି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଓ ପରୀକ୍ଷାରେ କେଉଁଭଳି ଫଳାଫଳ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସଙ୍କ ସହ ଶିକ୍ଷକମାନେ ଏବଂ ସିଆର୍ ସୂର୍ଯ୍ୟନାରାୟଣ ସାର୍, ଗୋପୀନାଥ କମିଟି ସଭାପତି ଶ୍ରୀ ଧବଳେଶ୍ୱର ସ୍ୱାଇଁ ଉପସ୍ଥିତ ଥାଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଦୁଇ ଜଣ ପିଲା ଓଏସ୍ ପାଇଛନ୍ତି, ଯୋଉଟାକି ପୋଲସରା ବ୍ଲକରେ ବିରଳ। ତେଣୁ ଏଇ ଗାଁରୁ ବ୍ୟାଙ୍କ ମ୍ୟାନେଜର ପାଇଛନ୍ତି, ଓଏସ୍ ପାଇଛନ୍ତି, ସବୁ କ୍ଷେତ୍ରରେ ମାନେ ଆଗୁଆ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଟାଇପର ପିଲାମାନେ ବିଶୃଙ୍ଖଳିତ ହେଉଛନ୍ତି, ତାକୁ ଆମେ ସମସ୍ତେ ମିଳିମିଶି ମୁକାବିଲା କରିବା ଏବଂ ସେମାନଙ୍କର ଭବିଷ୍ୟତକୁ।